ସେ ମିଛ କଥା କହୁଛି। ନିଶା ମହାରଣା 20,000 ଦେଲେ ମୁଁ ଆସିବି, ସେ କହୁନି। ସେ ମିଛ କଥା, ଫାଲତୁ କଥାଟା। ଏ ଅଧିକା ପଇସା ନେଉଛି ସିଏ ମିଛରେ। ସେମିତି ଗୋଟେ ତୁମକୁ ଗୋଟେ ଠିଆ ହେବା ପାଇଁ ସେ କହିଦେଉଛି 20,000 ଟଙ୍କା। ସିଏ ପା କହୁଥିଲା ଗୋଟେ ଭିଡ଼ିଓରେ ମୁଁ ଦେଖିଛି, କହିଲା ବିଜନେସ୍ ମ୍ୟାନ୍ ମାନେ ମୋତେ 2 ଲକ୍ଷ ଟଙ୍କା ଦେଉଛନ୍ତି 30 ମିନିଟ୍ ପାଇଁ, ତୁମକୁ 20,000 ଟଙ୍କା କ'ଣ ତୁମ ପାଖରେ ସୁବିଡ଼ିବ? ହଁ, ବେକାର ମିଛ କଥା। ସିଏ ସବୁ ଗୋଟେ ଫେକ୍ଚିଆମି ଚଲେଇଛି। ଆଜି ଯାଇଛି କାଲିକତା। ହଉ ଧନ, ଯା ବଢ଼ିଆକିରି ସୁଟିଂ କରିକି ଆସିବୁ, ପାଣିରେ ବୁଡ଼ିକି କିନ୍ତୁ ଆସିବୁ। ଶଳା ସେ ବ୍ରିଜ୍ ଅଛି, ହାବଡ଼ା ବ୍ରିଜ୍ ନା କି ବ୍ରିଜ୍, ତା ଉପରୁ ଟିକେ ତଳକୁ ଡେଇଁ ପଡ଼ିକି ଆଇବୁ ଟୋଟାଲି। ହଁ, ସବୁ ମୁକ୍ତି ନାହିଁ। ସୋନାଗାଛି ଆଡ଼େ ମୁଁ ତାକୁ କାହିଁ କହିବି ବେକାର। ଆଉ ସିଏ ଯାଇଛି ଯଦି ସେଇଟା ତା ଇଚ୍ଛାରେ ସିଏ ଯାଇଥିବ, କିନ୍ତୁ ଆମ ଓଡ଼ିଶାରେ ସେମିତି ହୁଏନି। ଆଉ ମୁଁ ତାକୁ ସେଇ ଭଳିଆ ଜିନିଷ କହିପାରିବି। ସିଏ ଯେଉଁ କାର୍ଯ୍ୟ କରୁଛି ମୁଁ ତାକୁ ସେଇ ବିଷୟ କହିବି। ତା ବ୍ୟକ୍ତିଗତ ଖୁସି ହେବ ଟିକେ ସୋନାଗାଛି ଆଡ଼େ ଯିବାକୁ ଯାଉ। କେଉଁ ଶଳାଟା କହୁଛି ଓଡ଼ିଶାର ସାଂସ୍କୃତିକ କାର୍ଯ୍ୟକ୍ରମ ବୋଲି ନଙ୍ଗୁଳି ନୃତ୍ୟ? ସେ କ'ଣ ତା ବୋପା ଦିଆ ଭିତରେ କେବେ ସ୍କୁଲ ଯାଇନି ନା କ'ଣ? ଆରେ ଓଡ଼ିଶାର ଯଦି ସିଏ ସାଂସ୍କୃତିକ ପରମ୍ପରା, ତାହେଲେ ଆମ ଓଡ଼ିଶୀ ଛନ୍ଦ ଅଛି ସବୁ ଯେଉଁ ନାଚ, ଇଏ ସବୁ ଆଉ କ'ଣ ଇଂଲିଶ ଡ୍ୟାନ୍ସ? ଶଳା ବୋକା, ଇଏ ସବୁ ଅଙ୍ଗନବାଡ଼ି ଯିଏ ଯାଇଥିବ, ପାଟି ଖନେଇ ଯାଉଥିବ, ସେଇମାନେ ହିଁ ଏଇ କଥାବାର୍ତ୍ତା କରିବେ। ନା, ସିଏ ଆକ୍ଚୁଆଲି ସିଏ ସତ କଥା କହୁଥିବ ଯେ, ସିଏ ସତ କଥା କହୁଥିବ, ତା ପଛରେ ଗୋଡ଼ିଆ ନେଇକି ଟୋକା ଥିବେ। କାହିଁକି ନା ଟୋକା ମୁଁ ଦେଖିଛି ବହୁତ, ସିଏ ମୋବାଇଲରେ ଦେଖି ଦେଖି ବିରକ୍ତ ହେଇଗଲେଣି, ମାନେ ପୁରା ନିଆଁ ହେଇକି ସିଏ ରହିଗଲେଣି। ସିଏ ଦେଖୁଛନ୍ତି ଯଦି ହାବୁଡ଼େ ପଡ଼ିଯିବ ମାରାଣ ତାକୁ ଝୁଣୁଝୁଣା କରି ଖାଇଦେବେ ବୋଲି ତାକୁ ଯାଉଥିବେ ତା ପଛରେ। ସେ ସତ କଥା କହୁଥିବ ଯେ ସିଏ ଯେଉଁ ଗାଡ଼ିରେ ଯାଉଥିବ ତାକୁ କେତେ ବାଟ ଗୋଡ଼େଇବେ? ଗୋଡ଼େଇ ଗୋଡ଼େଇ 10 କିଲୋ 20 କିଲୋମିଟର ଖଣ୍ଡେ ଗୋଡ଼ଉଥିବେ। ଆଉ ଯଦି ଭଗବାନ ନ କରନ୍ତୁ ତ ଗାଡ଼ିଟା ଅଧା ବାଟରେ ଶଳା ଜଙ୍ଗଲ ମଝିରେ ବନ୍ଦ ହେଇଯାଉ, ତ ମାରାଣ ତ ମେସିନ୍ ଯଦି ସେ ଛଫଡ଼ା ନ କରିଦେବେ ଯେଉଁ ଆଉ ସେ ହେବ ଆଉ କ'ଣ? ଦର୍ଶକ କହିବେ ଏଇଟା ହେଉଛି ବଡ଼ ଯେଉଁ ମାନସିକ ଚିନ୍ତା ଏମାନଙ୍କର, ଏଇ ଜିନିଷଟା ଭୁଲ। ଆରେ ଦର୍ଶକ ତୋତେ କ'ଣ ଖୋଲ ଖୋଲ କହିବେ? ତୁ ଦର୍ଶକ ପାଇଁ ଅଛୁ କି? ଆରେ ତମମାନେ ଆସିଛ ଡିଣ୍ଡରା ବାଡ଼ଉଛ, ଆମେ କଳାକାର, ଆମେ ଅଭିନୟ କରୁଛୁ, ତମେ ଆଉ ତାହେଲେ କି କଳାକାର? ତମେ କଳାକାର ହେବ, ଦର୍ଶକ ତମକୁ ସିନ୍ ବୁଝେଇବେ, ଦର୍ଶକ ତମକୁ ଆକ୍ଟିଂ ଶିଖେଇବେ, ତାହେଲେ ତମେ କି କଳାକାର? ଯଦି କିଏ କହୁଛନ୍ତି ଖୋଲ ଖୋଲ, ତୁ କେମିତି ଖୋଲିଦେବୁ? ତାହେଲେ ମୁଁ କହୁଛି ମୋ ଘରକୁ ଆ, ଆଜି ଆ, କେମିତି ଆସିବୁ? ଆ, ମୁଁ ତ ପୁରୁଣା ଫଟୋ ଦେଖେଇବି, ଆ ଆସିବ। ଯଦି ଶଳାଟା ତୁ ମୋ ଘରକୁ ଆଇପାରୁନୁ, ତୋତେ ସିଏ ଷ୍ଟେଜ୍ ତଳେ କହିଦେବେ ଖୋଲ ଖୋଲ, ତୁ ଖୋଲିଦେବୁ? ତୋତେ ଗୋଟେ ସୁନାର ଚାକୁ ସେଠି ଦିଆହେବନି, ପେଟରେ ଭୁଷ, ତୁ ଭୁସିଦେବୁ? ଏମିତି ନୁହଁ, ସୁନା ଚାକୁଟା ଦେଖିବା ପାଇଁ। ଶୁଣନ୍ତୁ, ଇଏ ବନ୍ଦ କେବଳ ହେବ ଯଦି ଆପଣ ଆଇନର ସାହାରା ନେବେ ତାହେଲେ ହେବ। କିଛି ଆପଣଙ୍କ ଭଳିଆ ଲୋକ, ଭଲ ଲୋକ ଯଦି 15-20 ଜଣ ଏକାଠି ହେଇକି ଯାଇକି ଗୋଟେ ଲିଖିତ ଆକାର ଅଭିଯୋଗଟେ ଜଣେଇବେ, ତାହେଲେ ଆଜ୍ଞା ଇଏ ସମ୍ପୂର୍ଣ୍ଣ ବନ୍ଦ ହେବାଟା 100% ବନ୍ଦ ହେବ।